ଜମି ବିବାଦକୁ ନେଇ ବଡଭାଇ ଓ 4 ବର୍ଷର ପୁତୁରାକୁ ହତ୍ୟା, ଗୁରୁତର ଅବସ୍ଥାରେ ଭାଉଜ ଉଦ୍ଧାର। ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ତାଲଡିହି ଗ୍ରାମରେ ଜମି ବିବାଦକୁ କେନ୍ଦ୍ର କରି ଏକ ଅଭାବନୀୟ ଘଟଣା ଘଟିଯାଇଛି। ସାନ ଭାଇର ଆକ୍ରମଣରେ ବଡଭାଇ ଓ ପୁତୁରାଙ୍କ ମୃତ୍ୟୁ ହେବା ସହ ଭାଉଜ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ରବିବାର ରାତିରେ ଅଭିଯୁକ୍ତ 20 ବର୍ଷୀୟ ଯୁବକ ସନାତନ ମାଝୀ ନିଜ ବଡଭାଇ ଦିଲୀପ ମାଝୀଙ୍କ ସହ ଜମିକୁ ନେଇ କଳହ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସନାତନ ବଡ ଭାଇଙ୍କ ସମେତ ଭାଉଜ ସରିତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏହାପରେ ନିଷ୍ପାପ 4 ବର୍ଷର ପୁତୁରା ବିଶ୍ୱରାଜକୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲା। 3 ଜଣ ମୃତ୍ୟୁବରଣ କରିଥିବା ଭାବି ଅଭିଯୁକ୍ତ 3 ଜଣଙ୍କୁ ତାଲଡିହି ଅଙ୍ଗନବାଡ଼ି କେନ୍ଦ୍ରର ପାଇଖାନା ଟାଙ୍କିରେ ପକାଇ ଦେଇଥିଲା। ଘଟଣା ପ୍ରଘଟ ହେବା ପରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରୁଛି। ତେବେ ବଡଭାଇ ଓ ପୁତୁରା ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ଭାଉଜ 2 ଦିନ ଟାଙ୍କିରେ ପଡ଼ି ରହିବା ସତ୍ତ୍ୱେ ମଧ୍ୟ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ପରେ ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ପାଇଁ ପଠାଯାଇଛି ଏବଂ ଉପଖଣ୍ଡ ସ୍ତରୀୟ ଥାନା ଅଧିକାରୀ ରାଜକିଶୋର ମିଶ୍ର, ଗୋବିନ୍ଦପୁର ଥାନା ଅଧିକାରୀ ପ୍ରତାପ ରଣା, ଏସ୍ଆଇ ଥମାସ କେରକେଟା ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି। ଉଭୟ ବାପ ପୁଅଙ୍କ ଶବ ବ୍ୟବଚ୍ଛେଦ ପରେ ଗ୍ରାମବାସୀଙ୍କ ସହଯୋଗରେ ଅନ୍ତିମ ସଂସ୍କାର କରାଯାଇଛି। ୱେଷ୍ଟର୍ଣ୍ଣ ଜୋନ୍ ହେଡ୍ ସରୋଜ ସିଂଙ୍କ ରିପୋର୍ଟ, ଚେତନା ମିଡିଆ।